ସୋମାଲିକା ଆଜି ଆସିଥିଲେ। ସେ ଆମର ବିଜୟଶଙ୍କର ଦାସ ଯେଉଁ ଆପ୍ଲାଏ କରିଛନ୍ତି ମ୍ୟାରେଜ୍ ପାଇଁ ପ୍ରତ୍ୟୁଷା ନନ୍ଦା ସାଙ୍ଗରେ, ତାକୁ ରିଜେକ୍ଟ କରିବା ପାଇଁ ସେଇ ଆପ୍ଲିକେସନଟାକୁ, ସେଥିପାଇଁ ସେ ଆସିଥିଲେ ଗୋଟେ ଆଲିଗେସନ୍ ଦେବା ପାଇଁ ଯେ ଆମର କେସ୍ଟା ଯେଉଁଠି ପେଣ୍ଡିଂ ଅଛି, କେଉଁଠି କିଛି ଶୁଣାଣି ହେଇନି, କିଛି ବି ହେଇନି, କେସ୍ ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ, ପୁଣି ଇଏ କେମିତି ଆପ୍ଲାଏ କରିପାରିଲେ? ଆଉ ପୁଣି ଯେଉଁଟାକି ଫର୍ଜରୀ ଆଡ୍ରେସ୍ ଦିଆହେଇଛି, କଟକ ଆଡ୍ରେସ୍ ଦିଆହେଇଛି, ଏଜ୍ ବି ଭୁଲଭାଲ ଦିଆହେଇଛି, ଏଇସବୁ ଜିନିଷକୁ ନେଇକି ଆମେ ଗୋଟେ ଆଲିଗେସନ୍ କରୁଛୁ ଯେ ମ୍ୟାରେଜଟାକୁ ବର୍ତ୍ତମାନ ସେଇ ସବୁ ଜିନିଷ ଆପଣ ନିଜେ ଚିନ୍ତା କରନ୍ତୁ। ସେ ବିଜୟଶଙ୍କର ଦାସ ନିଜକୁ ନିଜେ ପ୍ରମାଣିତ କରୁଛନ୍ତି, ସେ ପ୍ରତ୍ୟେକ କ୍ଷେତ୍ରରେ ଫ୍ରଡ଼୍ ଥିଲେ। ତାଙ୍କର ପିଲାଦିନରୁ ଯେତେବେଳେ ରାଜନୈତିକ ଅବସ୍ଥାକୁ ନ ଆସିଥିଲେ, ସେତେବେଳେ ବି ଆପଣ ନିଜେ ଚିନ୍ତା କରନ୍ତୁ, ତାଙ୍କର ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟରେ ସେ ଏପଟ ସେପଟ ହେଇଥିଲା, ଯେଉଁଥିପାଇଁ ତାଙ୍କ ବାପା ବହିଷ୍କାର ହେଇଥିଲେ। ଆଉ ପୁଣି ଆଜି ଦେଖନ୍ତୁ ସେ କେଉଁ ପ୍ରକାର କାମ କରୁଛନ୍ତି। ପୁଣି ଆଜିକା ଦିନରେ ଝିଅମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖୁଛନ୍ତି। ତାପରେ ଏଇ ପୁଣି ଜଣକୁ ବାହା ହେବେ ବୋଲି କହିଲେ ଯେ ତାଙ୍କର ଯେଉଁ କୁତ୍ସିତ କର୍ମଟାକୁ ଲୁଚାଇବା ପାଇଁ ଯାଇ ବାହାଘର ହେବେ ବୋଲି କହିଲେ। ତାପରେ ତାଙ୍କୁ ଡାକିକି ସମାଧାନ କରାଗଲା। ତାଙ୍କର ସେଇଠି ତତ୍କାଳୀନ ଯେଉଁ SAP ଥିଲେ ଅଖିଳେଶ ସିଂ, ସେ ତାଙ୍କ ଉପସ୍ଥିତିରେ ଏଇସବୁ ଜିନିଷ ହେଲା, ନାଇଁ କିଛି ହେବନି, ମୁଁ ତାକୁ ବାହା ହେବି। ପୁଣି ଯେମିତି ବାହାଘର ପାଇଁ ଆପ୍ଲାଏ କରୁଛୁ, ଦେଖିଲେ ଯେମିତି ଅଖିଳେଶ ସିଂ ସେଠୁ ଟ୍ରାନ୍ସଫର୍ ହେଇଗଲେ, ପୁଣି ତାଙ୍କର ଯେଉଁ କଦର୍ଯ୍ୟ ଭିତରେ ଯେଉଁ ଗୁଣଟା ପୁଣି ପ୍ରକାଶ ପାଇଲା। ପୁଣି ସେ ଆମକୁ ଠକିକି ପୁଣି ଆଉ ଜଣଙ୍କୁ ବାହା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ପ୍ରୋସିଜର୍ ରହିଛି, ଏଇ ବାହାଘରଟା ତ ରିଜେକ୍ଟ କରାହେବ ଯିଏ ଆପ୍ଲାଏ କରିଛନ୍ତି। ଆଗକୁ ଯାହା ଆମ ଆଇନ ଅନୁଯାୟୀ ଯାହା କରିବା ପାଇଁ ଆମେ ପଦକ୍ଷେପ ନେବୁ।